ସ୍ୱାମୀ ସ୍ତ୍ରୀର କଳହରେ ଦୁଇ ଛୁଆକୁ କୂଅରେ ପକାଇ ମାରିଲା ମା। ଆଜି କନ୍ଧମାଳ ଜିଲ୍ଲା ରାଇକିଆଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ରାଇକିଆ ଖ୍ରୀଷ୍ଟିଆନ ସାହିର ଏମ୍ ରାଜେଶ ପାତ୍ର ଓ ଏମ୍ ଭାଗ୍ୟଲକ୍ଷ୍ମୀ ପାତ୍ରଙ୍କ କଳହ କାରଣରୁ ଦୁଇଟି ଅମୂଲ୍ୟ ନିଷ୍ପାପ ଶିଶୁର ଜୀବନ ଚାଲିଯାଇଛି। ଗତକାଲି କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ପାତ୍ର ନିଜ କୋମଳମତୀ ଦୁଇଟି ଛୁଆକୁ ଧରି ଘରୁ ସନ୍ଧ୍ୟା ସମୟରେ ବାହାରି ଆସିଥିଲେ, ଯାହାଫଳରେ ଦୁଇ ପୁଅ ଏମ୍ ଯୁବରାଜ ପାତ୍ର, ଯାହାର ବୟସ 5 ବର୍ଷ, ଓ ଝିଅ ବୈଷ୍ଣବୀ ପାତ୍ର, ଯାହାର ବୟସ 9 ବର୍ଷ ବୋଲି ଜଣାପଡ଼ିଛି। ସ୍ୱାମୀ ଏମ୍ ରାଜେଶ ପାତ୍ର ଅଞ୍ଚଳବାସୀ ମିଳିତ ଉଦ୍ୟମରେ ରାତି 2 ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସୂଚନା ନ ପାଇ ନିରାଶ ହୋଇ ଘରକୁ ଫେରିଥିଲେ। ଆଜି ସକାଳୁ ଅଗ୍ନିଶମ ବାହିନୀର ମୁଖ୍ୟ ପି ଦିଲ୍ଲୀପ ରାୟଙ୍କୁ ସକାଳ 6:30 ମିନିଟ୍ ସମୟରେ ଦୁର୍ଗାପ୍ରସାଦ ଦାସ ନାମକ ଜଣେ ବ୍ୟକ୍ତି ଫୋନ୍ କରିବାରୁ ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀଙ୍କୁ ନେଇ ଗାଡ଼ି ସହ ରାଇକିଆଠାରୁ 2 କିଲୋମିଟର ଅଲିମହା ନିକଟସ୍ଥ ଏକ ପରିତ୍ୟକ୍ତ କୂଅରୁ ଦୁଇ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ରାଇକିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନା ଥାଉ କି ଗତକାଲି ସନ୍ଧ୍ୟା ସମୟରେ ଭାଗ୍ୟଲକ୍ଷ୍ମୀ ପାତ୍ର ସାଥିରେ ନେଇଥିବା ଦୁଇଟି ଛୁଆକୁ ନିଜ ପରିବାର ଲୋକେ ଚିହ୍ନି ପାରିଛନ୍ତି। ଥାନା ଅଧିକାରୀ ଶ୍ରୀ ଶ୍ରୀକାନ୍ତ ଖମାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି ଓ ଅତି ଶୀଘ୍ର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଏହି ଖବରକୁ ନେଇ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।